ଶୁଭ ସକାଳ ସାଙ୍ଗମାନେ। ତ ଆଜି ମୁଁ ଆପଣଙ୍କୁ welcome କରୁଛି ଓଡ଼ିଶା ବ୍ଲଗ ଆସୁକୁ। ତ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ ଦାଦାଙ୍କ ସିଚୁଏସନ୍ ପାଇଁ। ତ ତାର ମୁଁ ଗୋଟେ ଭିଡ଼ିଓ ଏଇଠି ସାଇଡ଼୍ରେ ଲଗେଇଦେବି ୟା ପରେ ନେକ୍ସଟ ଭିଡ଼ିଓ। ତ ଆଜି ସକାଳୁ କ'ଣ, ଆଜି କି ବାର? 18 ତାରିଖ ଗୁରୁବାର, ମାର୍ଗଶିର ମାସ ଆଜି ପ୍ରଥମ ଗୁରୁବାର। ତ ସମସ୍ତେ ସକାଳ 4ଟାରୁ ଉଠିକି ବୋଉ ଗାଧେଇ ପାଧେଇକି ଲଗେଇ ଦେଇଛନ୍ତି ସ୍ପିକରରେ ଲକ୍ଷ୍ମୀ ପୁରାଣ। ମୁଁ ତ ମାନେ କ'ଣ, ମୁଁ ଉଠିଛି ନା ରେ ଭାଇ ନା, ମୁଁ ଉଠିବା ଛୁଆ ନୁହଁ, ମୁଁ ବା ବେଲଜ୍ଜା। ଗୋଟେ ଇୟରଫୋନ୍, ଦୁଇଟା ଇୟରଫୋନ୍ ତ ଲଗେଇଦେଲି, ଫୁଲ୍ ସାଉଣ୍ଡରେ ଗୀତ ଲଗେଇକି ଶୋଇପଡ଼ିଲି। 8ଟା ବେଳେ ହେଲା ଉଠିଲେ। ତ ଯିବା ଏବେ କ'ଣ ନାହିଁ କ'ଣ କରିସାରିଲେଣି। ତାପରେ ମଣ୍ଡପ ଧୋଇବା କଥା କହିଛନ୍ତି, ଉଠେଇ ଦେଇଗଲେ। ଏବେ ମଣ୍ଡପ ଧୋଇକି ଆସିବା। ତ କ'ଣ ମୁର୍ଜ ଫୁର୍ଜ ପକେଇଲେଣି ଆଉ କ'ଣ ଝୁଣ୍ଟି ପକେଇଛନ୍ତି ମାର୍ଗଶିର ମାସ ପାଇଁ, ତ ତାକୁ ଦେଖିବା। ଦେଖି ସାରିଲା ପରେ ମଣ୍ଡପଟା ଧୋଇ ଯିବା। ଆଉ ଧୋଇ ସାରିଲା ପରେ ଆପଣଙ୍କ ସହିତ ମୁଁ ଷ୍ଟାର୍ଟ କରିବା। ଆଉ ଆଜି ଆମର ଝୁଣ୍ଟି ଦେଖେଇବି, ତାପରେ ମୁରୁଜ, ତାପରେ କ'ଣ ହେଉଛି। ଆଉ ତ ସେତେ ସମୟ ଅପେକ୍ଷା କରନ୍ତୁ।
ଆପଣମାନଙ୍କୁ କହିଥିଲି କି ଦେଖେଇବି, ଆସିକି ହେଇଗଲାଣି ଗୋଟେ, ମାନେ କେତେ ତା ଭିତରେ କାମ ସରିଲାଣି, ତ ଗୋଟେ ହେଇଗଲାଣି। ଦେଖିବା ଏବେ କ'ଣ ହଉ। ସମସ୍ତେ ଘରୁ ବାହାରକୁ ଆସିକି ଇଏ କରନ୍ତି, ମୁଁ ଫାଷ୍ଟ ମୋ ରୁମ୍ରୁ ବାହାରକୁ ଯାଇକି ଭିଡ଼ିଓ ବନାଉଛି। ମାନେ ଏଇଟା ଦେଖାଯିବ ନା ଏବେ। ତ ଏଇଟା ହେଲା ଭଉଣୀ ରୁମ୍ ଆଗର। ଶସ୍ତା ସୁନ୍ଦର କାମ ସରିଯାଇଛି।
ଆମର ଘର ଭିତରକୁ ଧୀରେ ଧୀରେ କରି ପ୍ରବେଶ କରୁଛନ୍ତି। ଲେଟ୍ ହେଇଗଲାଣି, ତ ତା ଭିତରେ କେତେ କ'ଣ କାମ ସରିଲାଣି, ଲେଟ୍ ହେଇଗଲାଣି। ତ ଏଠି ଖରା ଟିକେ ପଡ଼ୁଛି ବୋଲି ବୋଧେ ଭିଡ଼ିଓ ଏତେ ଭଲ କ୍ଲିଅର୍ ଆସୁନି।
ବାପା, ମୋ ଆକାଉଣ୍ଟରେ କିଏ 20,000 ଟଙ୍କା ଉଠେଇ ନେଇଗଲା, ମୁଁ ଜାଣିନି।
କିଏ ଉଠେଇଲା ତୁ ଯାଇ ବୁଝୁ, ବ୍ୟାଙ୍କରେ ଯାଇକି ବୁଝିଲେ ସେ କହିବେ ନା ଆଉ 20,000 ଟଙ୍କା କିଏ ଉଠେଇ ନେଇଗଲା। ତ 20,000 ଟଙ୍କା ତୋ ଆକାଉଣ୍ଟରୁ ମୋ ପକେଟରୁ ପଳେଇ ଆସିଛି। ମୋ ପକେଟରେ ଅଛି କି ନା ଦେଖି ସାରିଲା ପରେ ଜାଣିବୁ।
ତ ଲକ୍ଷ୍ମୀ ପ୍ରଥମ ଗୁରୁବାର ଇଏ ସରିଗଲା। ଏବେ ଏଇଠି ଏଇଟାର ଛାତ ପାଇଁ ରେଡ଼ି ହେଉଛି। ଏଇ ରଡ଼ ବଙ୍କା ଚାଲିଛି। ଏଇ ଚାଲନ୍ତୁ ଦେଖିବା। ତ ଆମେ ଏବେ ଘରୁ, ଏଇ ଘର ଆମ ଘର, ଏ ହେଉଛି ରାସ୍ତା। ଏଇ ବାହାରିଲେ ଏଠି ରଡ଼ ମୁଡ଼ା ଚାଲିଛି ଛାତ ପାଇଁ। ଏଇଟା ହେଲା ବିମ୍ ରଡ଼ ମୁଡ଼ା ହେଉଛି। ଆମର ମେନ୍ ରୋଡ଼। ଏଇ ଆଜି ଗୋଟେ ଟ୍ରକ୍ ଧରିଛନ୍ତି ତହସିଲ ବାଲା, ଏଇ ହଳଦିଆ ହଳଦିଆ ଯେଉଁ ଦେଖାଉଛି ସେ ଟ୍ରକ୍ଟା। ତ ଆମେ ଏବେ ସିଟ୍ରେ ଯିବା। ଉପର ଦୋକାନ ଘର ଯେଉଁ ଛାତ ପଡ଼ୁଛି। ଆମର ଏବେ ୱାଲ୍ ବିମ୍ର ରଡ଼ ମାନେ ପଟା ବିଡ଼ା ସରିଲାଣି। ଖାଲି ବିମ୍ ଗୁଡ଼ାକର ସରିଛି। ଏଇ ମାପ କରି କଟା ଚାଲିଛି। ତ କାଟିବା ଭିତରେ ଏଇ ହେଲା ଘର, ଏଇଠି ହେଲା ଦୋକାନ ଘର, ଏ ହେଉଛି ମଣ୍ଡପର ଉପରଟା। ତ ମୁଁ ଯେଉଁ କହୁଥିଲି।
ଆମର ବାପୁଜୀ ବସ୍ ଗୋଟେ ହେଇଗଲାଣି, ଆସୁଛି। ଏ ଝିଅଟା କିଏ? ଓ ଯାହା ହଉ, କ୍ୟାମେରା ଆଗ ଟିକେ ପଳେଇ ଆଇଛି। ଆଉ ଏଇ ବାପୁଜୀ ବସ୍ଟା ପଳେଇଲା। ଆମର ଏଇଟା ହେଲା ଦାଦାଙ୍କ ଘର, ମାନେ ଏଇଟା ତାଙ୍କର ବିଲ୍ଡିଂଟା ଥିଲା ଯେଉଁ ଜେଜେବାପା ଯେତେବେଳେ ବନେଇଥିଲେ ତଳ ପାଖରୁ। ଏଇଟା ହେଲା ଦାଦା ନୂଆ ଘର ବନେଇଛନ୍ତି ଯେଉଁ। ଆଉ ଏଇଟା ପୁରୁଣା ଗୋଟେ ଘର, ଦୁଇଟା ଘର ଦାଦାଙ୍କୁ ଦିଆହେଇଛି। ଆମର ଘର ନଥିଲା, ମାଟି ଘରଟା ଏଇଠି ଥିଲା ଏଇ ଜାଗାଟାରେ, ତ ସେଇଟାକୁ ଏବେ ଆମେ ପକ୍କା ଘର କରି ଆମେ ସେଠି ଉଠିଗଲୁ। ଏଇଟା ଦୋକାନ ଘର ବନା ଚାଲିଛି, ଏଇ ତ ବନଉଛନ୍ତି ମାପ। ଆମର ଦୁର୍ଗା ମଣ୍ଡପ, ଏଇଟା ଆମର ଦୁର୍ଗାଙ୍କର ପର୍ସନାଲ, ଏଇଟା ହେଉଛି ସର୍ବସାଧାରଣ। ତ ସେଟା ଗୋଟେ ଦିନ ବନେଇବା। କ'ଣ ଏଇଟା ହେଉଛି ଆମର ଥାନା, ପୋଲିସ ଷ୍ଟେସନ। ନୂଆ ବିଲ୍ଡିଂ ବନା ହେଇଛି, ଯେଉଁଟା ଆମର ଏବେ ନୂଆ ଜେଲ୍ ହେବ, ହାଇକୋର୍ଟର ସାଙ୍କସନ୍ ହେଇନି। ନୂଆ ବନା ହେଉଛି ବିଲ୍ଡିଂଟା, କଲର୍ ଫଲର୍ ଚାଲିଛି। ଆଉ ଇଏ ଏବେ ଆମର ମନ୍ଦିର, ଶିବ ମନ୍ଦିର, ତ କାମ ଚାଲିଛି ଶିବ ମନ୍ଦିରର। ରେ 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 ରେ, ମୁହଁକୁ ଦେଖ, ମୁହଁକୁ ଦେଖ, ହେ ମୁହଁକୁ ଦେଖ, ପଳେଇଲା ଲୋ, ପଳେଇଲା ଲୋ, ହେ କି ଲାଜ ଲୋ। ହେ କୁକୁର ଗୁଆ ମାରିଦେଲୁ ରେ ଏସ୍। ଆଉ ଦେଖୁନୁ ଜୁତାଟା କି ଦେଖ, କୁକୁର ଗୁଆ ମାରି ଦେଇଛି, ଦେଖ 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 ଦେଖ, ଏ ହେ ଛି, କୁକୁର ଗୁଆ ମାରିଦେଲା ରେ। କି ଭୋକ ଲାଗିଲାଣି ବୋଲି ଦୌଡୁଛୁ ନା? ହାଁ।
ଆଜି ଖାଇନଥିବ ଭାତ, ସେ ଖାଇନଥିବ।
ନା, ଭୋକ ଲାଗିଛି, ଦୌଡୁଛି ସେଇଥିପାଇଁ। ନା ନା, ତୋ ଜୁତାଟା ଏତେ ମୂଲ୍ୟବାନ ନା, ଭିତରକୁ ନେଇକି ଯା, ଯା ଭିତରକୁ, ଭିତରକୁ ନେଇଯା, ଭିତରକୁ ନେଇଯା। ଝୁଟି ମାରିବୁନି ସେଠି, କୁକୁର ଇଏ କରୁଛି ବୋଲି। କୁକୁର କାଲି ଆସିଥିଲା ବା। ଚାଲ ଆସିଗଲ। କଣ ଏଇ ତୋ ରୁମ୍ ଭିତରେ କଣ ପଶିଗଲୁଣି? ହଁ? ଏ ଲୋ ଲୋ ଲୋ।
ଆସିଗଲା ମୋ ଝିଅ, ଆସିଗଲା। ଏଥର ସବୁ କମ୍ପ୍ଲେନ୍ ତା ପାଖରେ କହିଦେବି, ସବୁ କମ୍ପ୍ଲେନ୍। ତମେ ଯାହା ମତେ ଟର୍ଚର କରୁଛ, ସବୁ କମ୍ପ୍ଲେନ୍ ମୁଁ କହିଦେବି।
ନା ନା, ଆଉ ଥରେ ଜୁହାର ଜୁହାର।
ଘରୁ କାଢିଦେବ। ସେଠି ଥରେ ବସରୁ ଓହ୍ଲେଇକି ଚଳେଇବେ।
ଯାଇଥିଲା, ଆସିଲା, ସେ କାଢିଦେବ, ସେ ବାଜିବ। ଗୋଟେ ମାସ୍କ ପିନ୍ଧିଥିଲି ହେଲା, ଖୋଲିକି ବ୍ୟାଗ ଭିତରେ ପୁରେଇ ଦେଇଥିଲି, କାଢିଲା ବେଳକୁ ଆଉ ଗୋଟେ ବାହାରିଲା, ପିନ୍ଧିଦେଲି।
ଆଉ 2 ଜଣ ଲୋକ ଦରକାର।
ଆଚ୍ଛା, ତ ଭଉଣୀ ଆସିଗଲାଣି। ଏବେ ଛିଟିମିଟିଆ ଝଗଡ଼ା ତ ଚାଲିବ, ଆଉ ଯାହା ଚାଲିବ ବୁଝିପାରୁଥିବ କ'ଣ ସବୁ ଚାଲିବ, ବଦମାସି, ଖିଆ ପିଆ ସବୁ ହବ। ସାଥେ ବଡ଼ ବଡ଼ ସବୁ ରୋଷେଇ ହବ, ଖିଆଯିବ। ଆଉ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ସମସ୍ତେ ପ୍ରାୟ ସେର ବସେଇ ଦେଇଥିବେ, ଆମର ସେର ବସି ନାହିଁ। ଆଉ ସେଇଦିନ ଗୋଟେ ଦିନର ପୁରା ସପ୍ତାହଟା ମାନେ 5ଟା 4ଟା ବାରର ଯାହା ସବୁ ମାନେ କଷ୍ଟ ବଷ୍ଟ ସବୁ ହେଲା, ସେଇ ଗୋଟେ ଦିନ ହିଁ ସରିଯିବ। କିନ୍ତୁ ସେଇ ଗୋଟେ ଦିନ ପ୍ରବଳ ଦୌଡ଼ା ହେବ। ଆଉ ମୁଁ ଏବେ ଆଉ ଗୋଟେ କଥା, ଶନିବାର କି ରବିବାର ଦିନ ତୁମ ପାଇଁ ଗୋଟେ ଭଲ ଏକ ନମ୍ବର ଭିଡ଼ିଓ ଆସୁଛି ଏଇ ଚ୍ୟାନେଲରେ। ଆଉ ପୂର୍ବରୁ କହିଥିଲି ଯେଉଁ ବସିକି ଷ୍ଟୋରି ଲେଖୁଛି, ତ ମାନେ କନସେପ୍ଟ ଲେଖୁଥିଲି, ତ ଆଜି ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍ ଭିଡ଼ିଓ। ମୋତେ ଏଡ଼ିଟିଂରେ ଜଣାପଡ଼ିବ ମୁଁ କ'ଣଟା ଏଡ଼ିଟିଂ କରୁଛି। ତ ମୁଁ ଏତେ ବି ଭଲ ଭିଡ଼ିଓ ଏଡ଼ିଟିଂ ଜାଣିନାହିଁ, ତ ଏଡ଼ିଟିଂ କରିକି ପକାଇବା। ଆଉ ଆଜିଠୁ କହିଦେଉଛି, 2 ଦିନ 3 ଦିନ ଭିତରେ ମୁଁ ଭିଡ଼ିଓ ପକାଇବି ସେଇଟା, କାହିଁକିନା ତ ମୋତେ ସେଇଟା ଟିକେ ସପୋର୍ଟ ଦରକାର, ଟିକେ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। I think ଭଲ ଲାଗିବ ମୋତେ ବି ଆଉ ମୋ ଫ୍ୟାମିଲିକୁ ବି, ଆଉ ମୋତେ ଗୋଟେ ମୋଟିଭେସନ୍ ମିଳିବ ଯେ ଆପଣମାନଙ୍କ ପାଇଁ ଆହୁରି ବେଷ୍ଟ ବେଷ୍ଟ ଭିଡ଼ିଓ ବନେଇବା ପାଇଁ। ପୁଣି ଶିଖିବି ନା କ'ଣଟା ଭୁଲ ହେଉଛି କ'ଣ ନାହିଁ, ମୁଁ ଶିଖିକି ଆପଣମାନଙ୍କ ପାଇଁ ଆହୁରି ଟିକେ ଟ୍ରାଏ କରିବି ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ରାତିର ଖାଇବା ଆମର ତ ମୁଁ ଦେଖେଇ ସାରିଛି, ଭଉଣୀ ଯେଉଁ ଖାଉଥିଲା ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ତ ଲାଡ଼ଲି ନା, ଘରର ଲାଡ଼ଲି ଗେଲି ଝିଅଟା ଆମର ଘରର ସବୁଠୁ ସାନ ଗେଲି, ବଦମାସ, ବାଳୁଙ୍ଗି। ତ ତା ପାଇଁ ବୋଉ ହେଉଛି ଅଣ୍ଟା ବିନ୍ଧୁଥିଲେ ବି ପିଠା କରିଛନ୍ତି। ଆଉ ଘୁଗୁନି ସିଝା ହେଇଯାଇଥିଲା ଖରାବେଳେ, ମୁଁ ସକାଳେ ମଟର ପକେଇଥିଲି, ବୋଉ ଖରାବେଳେ ସିଝେଇ ଦେଇଛନ୍ତି। ଆଉ ଘୁଗୁନି ହେଇସାରିଛି, ଭଉଣୀ ଖାଇଲାଣି ମାନେ ତ ବୁଝା ତ ହେଇସାରିଛି, କିନ୍ତୁ ଲାଳ ଗଳି ଗଡ଼େଇବନି ହେଲା। ସିଏ ଖାଇସାରିଛି, ତା ପେଟ କାଟିବ। ଆଉ ରାତିରେ ମୁଁ ଖାଇବି, ମୋ ପେଟ କାଟିବ। ବାପା ବୋଉକୁ ଛାଡ଼, ସିଏ ତ ତାଙ୍କର ବୁଝିଦେବେ, କିନ୍ତୁ ଛୁଆଟାର ପେଟ କାଟିଲା, ତମେ ବୁଝିପାରୁଛ ତ? ହଉ ଛାଡ଼। ତ ଆଜି ପାଇଁ ଏତିକି। ଆଶା କରନ୍ତୁ ଆଉ ଭଲ ଲାଗିଲା ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ତଳେ ଅଛି ସବସ୍କ୍ରାଇବ୍ ବଟନ୍, ଆଉ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ପାୱାର ମାନେ ମୋଟିଭେସନ୍ ଆସିବ, ଗ୍ରୋ ଗୋ। ଆପଣଙ୍କୁ କିଛି ଶୁଭିଲା କି? ହଉ, ମୁଁ ରଖୁଛି, ବାଏ।